ତେଲିଆ ମୁଣ୍ଡରେ ତେଲ ଲଗାଇବା ବନ୍ଦ କର। 103 ଦିନ ବସିବା ଭିତରେ ସୁବିଧା ତ ଆମର କିଛି ହେଇନି, ଅନେକ ଅସୁବିଧା ହେଇଛି।
ଧାରଣାରେ 103 ଦିନ। ଆଜି ବି ଆଶା ଅଛି ସରକାର ତାଙ୍କ ଅସୁବିଧା ନିଶ୍ଚିନ୍ତ ବୁଝିବେ। ଏସ୍ଇଏମ୍ କର୍ମଚାରୀମାନେ କାର୍ଯ୍ୟକାରୀ ହୋଇଥିବା ବସୁଧା ଏବଂ ମେଗା ପ୍ରକଳ୍ପ ତଥା ନଳକୂପ ମରାମତି କାର୍ଯ୍ୟ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏସ୍ଇଏମ୍ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଗତ 2021 ମସିହା ସେପ୍ଟେମ୍ବର ମାସ 25 ତାରିଖଠାରୁ ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଧାରଣା ଅଦ୍ୟାବଧ ଜାରି ରଖିଛନ୍ତି। ଦାବି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ସେଥିରୁ କିଛି ଦାବି ସରକାର ପୂରଣ କରିଛନ୍ତି ଏବଂ କିଛି ମୁଖ୍ୟ ଦାବି ପୂରଣ ଆଶାରେ ଏବେ ବି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି କର୍ମୀ। କର୍ମଚାରୀଙ୍କ ଦରମାକୁ ନେଇ ସରକାର ନିଷ୍ପତ୍ତି ନ ନେବା ଯାଏଁ ସେମାନେ ଏମିତି ଶାନ୍ତିପୂର୍ଣ୍ଣ ଧାରଣାରେ ଆଗକୁ ବସିବେ ବୋଲି ସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ କହିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଶୀଘ୍ର ତାଙ୍କର ଦାବିକୁ ଅନୁମୋଦନ କରନ୍ତୁ।
ଆଜ୍ଞା, କ'ଣ କହିବେ ଆପଣ? ଏତେ ଦିନ ହେଲା ବସିଲେଣି, ସରକାର ଆପଣଙ୍କର କ'ଣ କ'ଣ ଦାବି ପୂରଣ କଲେଣି କି ନାହିଁ? କ'ଣ ପାଇଁ ବସିଛନ୍ତି?
ଏସ୍ଇଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆଜକୁ 103 ଦିନ ହେବ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗ ଧାରଣାରେ ଆମେ ବସିଛୁ। ଅନେକ ବନ୍ୟା, ବାତ୍ୟା, ପିପିଲି ଭଳିଆ ବାଇ ଇଲେକ୍ସନ୍ ଯାଇଛି, ପର୍ବପର୍ବାଣୀ ଯାଇଛି। ଶହେ କେଇ ଦିନ, 3 ଦିନ ବସିବା ମଧ୍ୟରେ ସରକାରଙ୍କ ସହିତ ବହୁତ ଥର ଆଲୋଚନା ହେଇଛି, ଡାକିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆମମାନଙ୍କୁ 29 ତାରିଖରେ ଗୋଟେ ମୋହର ଲଗେଇଲେ ଜେଜେଏମ୍, ଏସ୍ଇଏମ୍ ପଦକୁ କାଟିକି ଲଗେଇଛନ୍ତି ଜେଜେଏମ୍, ଜଳ ଜୀବନ ମିଶନ। ଫେବୃଆରୀ ମାସରେ ତାର ଟ୍ରେନିଂର ଭିଜୁଆଲ୍ ବି ଦେଇସାରିଲେଣି। ରାଜ୍ୟ ସରକାରଙ୍କ ଉପରେ ଭରସା ଆଗରୁ ଥିଲା, ବର୍ତ୍ତମାନ ବି ଅଛି। କାହିଁକିନା ଆମେ ଦରମା ପାଇଁ ଜଗିକି ବସିକି ପଡ଼ି ରହିଛୁ। 22 ବର୍ଷ ହେବ ତାଲିମ ପ୍ରାପ୍ତ ଟ୍ରେନର, 5 ବର୍ଷିଆ ଆଗ୍ରିମେଣ୍ଟ ଥିଲା। 1986 ମସିହାରୁ ମଧ୍ୟ ଆମର କର୍ମଚାରୀମାନେ ଅଛନ୍ତି। ଯାହା ହେଉ, ଦୁଇ ଯୁଗ ଦୁଇ ଦଶନ୍ଧି, 22 ବର୍ଷ ପରେ ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ ବର୍ତ୍ତମାନ 100 ଦିନ ପରେ ବସି ରହିଲା ପରେ ଯେଉଁ ଆଲୋଚନାକୁ ନେଇ ସମସ୍ୟାର ସମାଧାନ କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ବିଭାଗୀୟ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନାକୁ ଧନ୍ୟବାଦ ଦେଉଛୁ। ସମସ୍ତ ସଚିବମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସ୍ୱେଚ୍ଛାସେବୀ ପଦ କାଟି ଜଳ ଜୀବନ ମିଶନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଅଛୁ। ଆଉ ବିଶ୍ୱାସ ଭରସା ଅଛି, ଯିଏ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି, ସେ ବି ଆମ କଥା ବୁଝିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଥିପାଇଁ ବସିଛୁ ଯେ ଆମ ଦରମା ବ୍ୟବସ୍ଥା ଏପର୍ଯ୍ୟନ୍ତ କ'ଣ ଦେବେ, କେତେ ଦେବେ ବାହାରି ପାରିନି ବୋଲି ଆମେ ବସିଛୁ। କିନ୍ତୁ ଟ୍ରେନିଂର ଭିଜୁଆଲ୍ ବାହାରି ସାରିଛି। ସେଥିପାଇଁ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଗଠନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ ଏଇ ଯୋଉ 103 ଦିନ ବସିଛନ୍ତି, ତା ଭିତରେ କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧାର ସାମ୍ନା କରିଛନ୍ତି?
103 ଦିନ ବସିବା ଭିତରେ ସୁବିଧା ତ ଆମର କିଛି ହେଇନି, ଅନେକ ଅସୁବିଧା ହେଇଛି। ଗୁଲାବ ଭଳିଆ ବାତ୍ୟାରେ ଅନେକ ସହକର୍ମଚାରୀଙ୍କୁ ଜ୍ୱର ତପ ଅସୁବିଧା ହେଇଛି। କରୋନା ମହାମାରୀର ପୁଣି ତାଣ୍ଡବ ଲୀଳା ପୁଣି ବିଶ୍ୱରେ ଦେଖିବାକୁ ମିଳିଲାଣି। ରାଜ୍ୟରେ କମିଥିଲା, ପୁଣି ବଢ଼ିଲାଣି। ଓମିକ୍ରନ୍ ବୋଲି ଯେଉଁ ଆସୁଛି ଭାଇରସ୍, ସେଇଠି ବି ବଢ଼ିଲାଣି। ଅନେକ ପିଲାଙ୍କୁ ଆମର ଏବେ ଜ୍ୱର ଖାସ ଲାଗି ରହିଛି, ଅସୁସ୍ଥତା ଲାଗି ରହିଛି। 3 ମାସ ଭିତରେ ବସିଥିବାରେ ଭତ୍ତା ତ ମିଳିଲାନି। ବର୍ତ୍ତମାନ ଆମେ 5 ଟଙ୍କିଆ ମିଲ୍ ଖାଇବା ପାଇଁ ବାଧ୍ୟ ହେଲୁଣି। ପଇସା ପତ୍ର ବି ନାହିଁ, ଜ୍ୱର ତପରେ ଅନେକ ଅସୁସ୍ଥତା ହେଲୁଣି। ଆମେ ରାଜ୍ୟ ସରକାରଙ୍କୁ ଗୁହାରି କରୁଛୁ, ଆମେ ଏଇଠି ଯେଉଁ 3 ମାସ 103 ଦିନ ବସିଲୁଣି, ଆମର ଯେମିତି ସେ ବକେୟା ଭତ୍ତାଟା ଦେଲେ ଆମେ ରାଜ୍ୟ ସରକାରଠାରେ ଚିର ଉପକୃତ ହେବୁ। ଅନେକ ଏବେ ବି ଅଫିସରେ ଜ୍ୱର ତପରେ ପଡ଼ିଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ସୁବିଧା କିଛି ନାହିଁ, ବହୁତ ଅସୁବିଧା ଭୋଗ କରୁଅଛୁ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।